ହ୍ୟାଲୋ ସାଙ୍ଗମାନେ, welcome to my YouTube channel Odia blogger ମିନୁକୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ, ସୁସ୍ଥ ଆଉ ସୁରକ୍ଷିତ ରହିଥିବେ। ଆଉ ମୋ ପରିବାର ଆଉ ମୁଁ ମଧ୍ୟ ଭଲରେ ଅଛୁ। କିନ୍ତୁ ମୋ ତଣ୍ଟି ଟିକେ ବଥା କରୁଛି, ତ ଆଜି ଆବାଜଟା ଟିକେ ମୋଟା ମୋଟା ଆସିପାରେ। ତ ଗତ ଦିନ ମୁଁ ଦେଖେଇଥିଲି ଯେ ବ୍ଲଗ୍ରେ ଦେଖେଇଥିଲି କି ମୁଁ ମାର୍କେଟ ଯାଇଥିଲି ଆଉ କିଛି ଗଛ ମୋର ଗାର୍ଡ଼େନ୍ କରିବି କି ମୋ ବାଡ଼ି ବଗିଚାରେ ଯାହା ଲଗେଇବି କିଣିବା ପାଇଁ ଯାଇଥିଲି। ତ ଆଜି ମୋର ଲଗେଇବା ଷ୍ଟାର୍ଟ ମୁଁ କରିଛି। କ'ଣ କ'ଣ ଲଗାଉଛି, କେମିତି ଲଗାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଟା ହେଉଛି ଆମ ଘର ସାମ୍ନାରେ। ଏବାଟେ ଦେଖନ୍ତୁ, ଗେଟ୍ ବି ଏଠି ଅଛି। ଆଉ ମୁଁ ଯେତେବେଳେ ଯେଉଁ କାମ କରୁଥିବି ନା, ମୋ ଟୁଙ୍କୁ ମୋ ପାଖରେ ଥିବ ହିଁ ଥିବ। ଦେଖନ୍ତୁ, ମୁଁ ସେଠି ଗଛ ଲଗାଉଛି, କିନ୍ତୁ ମୋ ଟୁଙ୍କୁ ଏଠି ବସିକି ଖେଳିବାରେ ବସିଛି ଆଉ ଦେଖୁଛି ଯେ ମାମା କ'ଣ କ'ଣ କରୁଛନ୍ତି। ତ ଏଠି ମୁଁ ଆଗେ ହାଣି ଦେଇଥିଲି। ହାଣି ଦେଇକି ଏଠି ମୁଁ ଭାବିଛି ଏଠି ଧଣିଆ ଗଛ ଲଗେଇବି। ଗ୍ରୀଷ୍ମ ଦିନ ଯେଉଁ ଧଣିଆ ମଞ୍ଜି ହେଇଥାଏ, ମୁଁ ସେଇଟା ଆଣିଥିଲି ସେଦିନ, ଧଣିଆ ମଞ୍ଜି ଲଗେଇବି। ଆଉ ଏଇ ସମୟରେ ଦେଖନ୍ତୁ, ମୋ ବଡ଼ ଯା ଆସିକି ପଚାରୁଛନ୍ତି କି ମୁଁ କ'ଣ ଲଗାଉଛି ଆଉ କ'ଣ କେମିତି ଲଗାଉଛି, ମୋତେ ମୋ ସହିତ ଟିକେ କଥା ହେଉଥିଲେ। ତ ସିଏ ଏବେ ପଳେଇଗଲେଣି। ତାପରେ ମୁଁ ଲଗେଇ ଲଗେଇ ସାରିକି ତାପରେ ପାଣି ଟିକେ ଦେଇଥିଲି, ମାନେ ଲାଇନ୍ ବାଇ ଲାଇନ୍ ଟିକେ ହାଣି ଦେଇଥିଲି। ତାପରେ ଧଣିଆ ମଞ୍ଜିକି ଗୋଟେ ଦିନ ମୁଁ ବତୁରେଇକି ରଖିଥିଲି, ତାପରେ ମୁଁ ଲଗେଇଛି। ତାପରେ ମୁଁ ଏଠି ଲଗେଇ ସାରିଲା ପରେ ପାଣି ଟିକେ ଦେଇଛି। ପାଣି ଦେଲେ 2 ଦିନ ଆଉ ଦେବିନି ପାଣି। ତାପରେ ସିଏ ଟିକେ ଭଲସେ ଚେର ହେବ, ଗଜା ମାରିବ। ତ ଏଠି ଦେଖନ୍ତୁ, ମୋର ଧଣିଆ ଗଛ ଲଗେଇବା ସରିଗଲା। ତାପରେ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ କିଚେନ୍ ଟିପ୍ସ ରଖିଛି। ତ ଶୀତ ଦିନ ସରିବା ଉପରେ ହେଇଗଲାଣି, ଶୀତ ଦିନ ସରି ଆସିଲାଣି। ତ ଏଇ ସମୟରେ ପ୍ରଚୁର ପରିମାଣରେ ଆମର ମଟର ଛୁଇଁ ମିଳିଥାଏ। ତ ମଟର ଛୁଇଁ ଏମିତି ଆସିଲେ ସେ ଖରାପ ହେଇଯାଏ ବେଶୀ ଦିନ ରହିଲେ। ତ ତାକୁ ଆମେ କେମିତି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରିକି ରଖିପାରିବା, ତ ତାର ମୁଁ ଗୋଟେ ଟିପ୍ସ କହୁଛି। ତ ଏଇଭଳିଆ କିଛି ମଟର ଛୁଇଁ ଥିବ, ତାକୁ ଛଡ଼େଇ ଦେଇକି ଏମିତି ଗୋଟେ ବିସ୍କୁଟ ଡବା ତ ସମସ୍ତଙ୍କ ଘରକୁ ଆସୁଥିବ, ତ ଏଇ ବିସ୍କୁଟ ଡବା ଭିତରେ ରଖିଦେଇକି ଏୟାର କଣ୍ଟେନର ଡବା, ମାନେ ଏୟାର ଜମାରୁ ପାସ୍ କରୁନଥିବ, ସେଇଭଳିଆ ଗୋଟେ କଣ୍ଟେନର ରଖି ତା ଫ୍ରିଜରେ ରଖିଦିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ମାନେ ଷ୍ଟକ୍ ହେଇକି ରହିପାରିବ। ତାପରେ ଚାଲନ୍ତୁ ଦେଖିବା, ମୋର ଏଠି ଏଟା ହେଉଛି ମୋର ଘର ପଛ ଆଡ଼େ। ଘର ପଛ ଆଡ଼େ ଏଠି ମୁଁ ସଫା କରୁଛି। ମୁଁ ତ କୌଣସି ଆପଣମାନଙ୍କୁ କହିଥିଲି କି କୌଣସି ଜାଗା ମୁଁ ଛାଡ଼େନି ଗଛ ଲଗାଇବା ପାଇଁ। ତ ଏଠି ପଛ ଆଡ଼େ ଟିକେ ଜାଗା ଥିଲା, ତ ମୁଁ ସେଠି ଚାଲି ବହୁତ ମାନେ ଅଳିଆ ହେଇକି ଗଛ ଫଛ ପୁରା ମାଡ଼ି ଯାଇଥିଲା। ତ ତାକୁ ମୁଁ ପ୍ରଥମେ ସଫା ସବୁ କରିଦେଇଥିଲି। ସଫା କରିସାରିକି ଏଠି ଟିକେ ମୁଁ ହାଣି ଦେଇଛି। ଏଠି ଆମର ପାଇପ୍ର ପାଣି ପଡ଼େ, ଏଠି ଓଦା ହେଇଛି। ତ ଆଉ ଯେତିକି ଅଳିଆ ଅଛି ଆଉ ଗଛ ଫଛ ଯାହା ମାତିଛି, ତ ତାକୁ ମୁଁ ପରେ କେଉଁଦିନ ସଫା କରିମି। ତ ସେଠି ମୁଁ ବାଇଗଣ ଗଛ ଆଣିଥିଲି, ଯେଉଁ ବାଇଗଣ ଗଛ ଲଗେଇ ସାରିଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ, ଆମ ଘରେ ଗୋଟେ ଗଛ ଥିଲା, ଗୁଆ ଗଛ। ତ ଆଜି ସେଟାକୁ ବିଛା ହେଇଛି ଗୁଆ। ତ ଦେଖନ୍ତୁ, ଆଜି ମୁଁ ଆମର କେତିକି ଗୁଆ ବିଛା ହେଇଛି, ମୁଁ ତାକୁ ତୋଳିକି ସବୁ ରଖୁଛି। ତାକୁ ପରେ ଶୁକେଇବି, ଶୁକେଇକି ଡବାରେ ପୂରେଇକି ରଖିବି, କାହିଁକିନା ପୂଜା ପର୍ବପର୍ବାଣୀ ଆସୁଛି, ସବୁ କାମରେ ଲାଗିବ। ତ ତାପରେ ଚାଲନ୍ତୁ, ଆଜି ସନ୍ଧ୍ୟାରେ ଆମର କ'ଣ ପ୍ରିପାରେସନ୍ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। କିଛି ବଳକା ଭାତ ଦ୍ୱିପହରେ ରହିଯାଇଥିଲା ଆଉ ଖିଆ ହେଇଥିଲା। ତ ସନ୍ଧ୍ୟାବେଳେ ମୁଁ ଭାବିଲି କି କୌଣସି ଗୋଟେ ଟିଫିନ୍ ଭଳିଆ ତାକୁ କରିଦେବି। ଫାଷ୍ଟ ମାନେ ପ୍ରଥମେ ମୁଁ ନେଇଗଲି କିଛି ମାନେ ଦ୍ୱିପହରେ ଯେଉଁ ଭାତ ଥିଲା ସେ ଭାତ, ଆଉ ସେଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ମିଶାଇ ଦେଇଛି। ତାପରେ ପିଆଜ କାଟିକି ପକେଇଛି, ଭୃସଙ୍ଗା ପତ୍ର ପକେଇଛି, ଆଉ କଲର୍ ହେବା ପାଇଁ ଟିକେ ଫୁଡ଼୍ କଲର୍ ପକେଇଛି, ଆଉ ଆମର ବେସନ ଟିକେ ପକେଇଛି। ତ ହେଇଗଲା। ତାକୁ ଭଲକି ଚକୁଟି ଦେଇକି ତାକୁ ବଢ଼ିଆ ବେଟର୍ ଗୋଟେ ତିଆରି କରିଦେବା। ତ ଦେଖନ୍ତୁ, ତାକୁ ଏମିତି ଗୋଲ ଗୋଲ କରିକି ତେଲରେ ଛାଣନ୍ତୁ, ବହୁତ ବଢ଼ିଆ ଲାଗିବ। କାହିଁକିନା ମୋ ବେସନ ଟିକେ ପଡ଼ିଛି କୁରକୁରି ହେବା ପାଇଁ, ଆଉ କର୍ଣ୍ଣଫ୍ଲାୱାର ପଡ଼ିଛି ଟିକେ ବାନ୍ଧିକି ରଖିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଭଳିଆ ଗୋଲ ଗୋଲ କରି ଟିକେ ଚାପି ଦେଇକି ଛାଙ୍କି ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରିବେ, କେମିତି ଲାଗିଲା କହିବେ। କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ହେଉଛି ଦେଖନ୍ତୁ, ବହୁତ ବଢ଼ିଆ ସେପ୍ରେ ହେଇକି ଆସିଗଲାଣି। ତାପରେ ଆଉ କିଛି ଯେଉଁ ଭାତ ଥିଲା, ମୁଁ ସେଥିରେ କିଛି ଆଳୁ ପକେଇକି, ପିଆଜ ପକେଇକି ତାକୁ ପୁରା ପକୁଡ଼ି ଟାଇପ୍ର କରିବା ପାଇଁ ତାକୁ ବି ଗୋଟେ ବେଟର୍ ତିଆରି କରିକି ମୁଁ ରଖିଦେଇଛି। ତାପରେ ତାକୁ ଛାଣିବି। ଆଉ ଦେଖନ୍ତୁ, ତାର କଲର୍ ବି ବହୁତ ବଢ଼ିଆ। ତାକୁ କେହି ବି ୟାକୁ କହିବେନି ଯେ ଇଏ ଚାଉଳରୁ ତିଆରି ହେଇଛି ବୋଲି। ବଢ଼ିଆ ମୁସମୁସ ଲାଗେ, ଟିଫିନ୍ ପାଇଁ ବହୁତ ବଢ଼ିଆ, ଚା ସହିତ ଜଳଖିଆ ସହିତ ଖାଇବେ। ଆଉ ଦେଖିବେ, ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କହିବେ। ତ ତାପରେ କିଛି ଯେଉଁ ମୁଁ ତିଆରି କରି ରଖିଥିଲି ଆଳୁ ପକୁଡ଼ି ଭଳିଆ, ତ ଦେଖନ୍ତୁ, ଆଳୁ ପକୁଡ଼ି ଯେମିତି ହୁଏ ସିଏ ବି ସେମିତି ଦେଖନ୍ତୁ ଛାଙ୍କିଦେଲି। ଆଉ ଆର ବି ଟେଷ୍ଟ ବହୁତ ଭଲ, ଥରେ ତ ଟ୍ରାଏ କରିବେ, ତାପରେ କହିବେ। ତ ଦେଖନ୍ତୁ, ଇଏ ବି ମୋର କିଛି ପକୁଡ଼ି ତିଆରି ହେଇଗଲା।
ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନେ ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ତ ଭିଡ଼ିଓକୁ ମୁଁ ଆଜି ଏଇଠି ରଖିବି। ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ କଥା ନେଇ, ଗୋଟେ ନୂଆ ଭ୍ଲଗ୍, ନୂଆ କିଛି ଶିଖିବା ଜିନିଷ, କିଛି କିଛି କିଚେନ୍ ଟିପ୍ସ, କିଛି ଡେଲି ଭ୍ଲଗ୍, ଆଉ କିଛି ମୋର ଗଛ ଲଗାଇବା ଭ୍ଲଗ୍। ତ ସେଇଭଳିଆ ଭ୍ଲଗ୍କୁ ନେଇକି ମୁଁ ଆସିବି। ପୁଣି ଥରେ ଦେଖାହେବ ମୋର ନେକ୍ସଟ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।